ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ପୁଷ୍ପା ଡେ ଟିଚିଂକୁ। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ପାଇପାରିବେ। ପିଲାମାନେ, ଆଜି ଆମେ ପଢ଼ିବା +3 ଥାର୍ଡ଼ ସେମିଷ୍ଟାର ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ପ୍ରଥମ ବିଷୟଟି। ଭାଷା ମନୁଷ୍ୟ ଜାତିର ଏକ ବିଶିଷ୍ଟ ଉଦ୍ଭାବନା, ତାର କେନ୍ଦ୍ର। ପ୍ରତ୍ୟେକ ଜାତି ନିଜ ମାତୃଭୂମି ଓ ମାତୃଭାଷାକୁ ନେଇ ଗର୍ବିତ। ଯେଉଁ ଜାତିର ଭାଷା ଯେତେ ଉନ୍ନତ, ବଳିଷ୍ଠ ଓ ବ୍ୟାପକ, ସେ ଜାତି ପୃଥିବୀରେ ସେତେ ଉନ୍ନତ ଓ ମହାନ ଜାତି ଭାବରେ ସମ୍ମାନିତ। ବ୍ୟାପକ ଚିନ୍ତା ଶକ୍ତିର ଅଧିକାରୀ ହେବା ଫଳରେ ମନୁଷ୍ୟ ଏହି ଭାଷାରେ ଆବିଷ୍କାର କରିପାରିଛି। ଚିନ୍ତାଶକ୍ତି ଓ ଭାଷା ତାହାର ଦୁଇଟି ମୌଳିକ ବା ନିଜସ୍ୱ ସମ୍ପତ୍ତି, ଯାହାକୁ ତାହା ଅନ୍ୟ ପ୍ରାଣୀମାନଙ୍କ ଠାରୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ମନୁଷ୍ୟ କେବଳ ଭାଷାର ଅଧିକାରୀ ହୋଇପାରିଛି। ଭାଷା ଅର୍ଥ ଭାବବୋଧକ ଶବ୍ଦ ବା ସ୍ୱର। ଏହାଦ୍ୱାରା ଜଣେ ନିଜର ଭାବ ଅନ୍ୟକୁ ବୁଝାଇପାରେ। ପ୍ରତ୍ୟେକ ପ୍ରାଣୀ, ପଶୁ ଓ ପକ୍ଷୀ ଭାବବୋଧକ ଶବ୍ଦ ବା ସ୍ୱର ସୃଷ୍ଟି କରିପାରନ୍ତି, କିନ୍ତୁ ତାହା ଭାଷା ପଦବାଚ୍ୟ ନୁହେଁ। ନିଜର ମନର ଭାବକୁ ପ୍ରକାଶ କରିବା ନିମନ୍ତେ ମାନବେତର ପ୍ରାଣୀମାନେ ବିଭିନ୍ନ ଧ୍ୱନି ସୃଷ୍ଟି କରନ୍ତି, ହେଲେ ତାହା ଭାଷା ପରିସରଭୁକ୍ତ ନୁହେଁ। ଭାଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ବିଷୟରେ ଜାଣିବା। ସଂସ୍କୃତ ଭାଷା ଭା ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହେଲେ ଭାଷା ଶବ୍ଦର ବ୍ୟୁତ୍ପତ୍ତି ଘଟେ, ଯାହାର ଅର୍ଥ ବ୍ୟକ୍ତବାଣୀ। ଭାଷାରେ ବ୍ୟକ୍ତ ବାଗ୍ରୂପେଣ ଅଭିବ୍ୟଜ୍ୟତେ ଇତି ଭାଷା। ଅର୍ଥାତ୍ ବ୍ୟାକ୍ ବାକ୍ ବାଣୀ ରୂପରେ ଯାହାର ଅଭିବ୍ୟକ୍ତ ଘଟିଥାଏ, ତାହାକୁ ଭାଷା କୁହାଯାଏ। ସଂକେତିତ ଧ୍ୱନିବ୍ରାତଃ ସା ଭାଷେତ୍ୟୁଚ୍ୟତେ ବୁଧୈଃ। ସଂଜ୍ଞାରେ ଚାରୋଟି ଲକ୍ଷଣ ସ୍ପଷ୍ଟ ଉପଲକ୍ଷ୍ୟ, ଯଥା: ବାକ୍ ବା ବାଣୀକୁ ସ୍ଫୁଟ କରିବାର ଶକ୍ତି ବା ଭାବକୁ ଅଭିବ୍ୟକ୍ତ କରିବାର ସାମର୍ଥ୍ୟ, ବାକ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହ ଓ ଏଗୁଡ଼ିକ ସାଙ୍କେତିକତା। ଭାଷାର ପରିଭାଷା। ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲଗସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ହେଉଛି ଲାଙ୍ଗୁଏଜ୍। ଗ୍ରୀକ୍ ଲଗସ୍ ଶବ୍ଦର ଅର୍ଥ ହେଉଛି ଚିନ୍ତାଶକ୍ତି ଓ ଜ୍ଞାନ। ତେଣୁ ଭାଷା ମାନବର ଚିନ୍ତାଶକ୍ତି ଓ ଜ୍ଞାନ ସହିତ ସମ୍ପର୍କିତ ବୋଲି ବହୁ ପୁରାତନ କାଳରୁ ଗ୍ରୀସର ଦାର୍ଶନିକ ଓ ଭାଷାବିଜ୍ଞାନୀମାନେ ଉପଲବ୍ଧ କରିପାରିଥିଲେ। ମନୁଷ୍ୟର ମୌଳିକ ଚିନ୍ତନ ଓ ବିକଶିତ ଜ୍ଞାନର ପରିପ୍ରକାଶ ଲାଗି ଭାଷା ହିଁ ହେଉଛି ଶ୍ରେଷ୍ଠ ମାଧ୍ୟମ। ଇଂରାଜୀ ଶବ୍ଦ ଲାଙ୍ଗୁଏଜ୍ ଲାଟିନ୍ ଶବ୍ଦ ଲିଙ୍ଗୁଆ ସହିତ ସମ୍ପୃକ୍ତ। ଲିଙ୍ଗୁଆର ଅର୍ଥ ହେଉଛି ଜିହ୍ୱା। ଜିହ୍ୱା ହେଉଛି ଧ୍ୱନି ଉତ୍ପାଦନକ୍ଷମ ମନୁଷ୍ୟର ବାକ୍ଯନ୍ତ୍ରର ଶ୍ରେଷ୍ଠ ଅଂଶ। ତେଣୁ ଲାଙ୍ଗୁଏଜ୍ ଶବ୍ଦ ସୂଚିତ କରିଥାଏ ଯେ ଭାଷାର ସୃଷ୍ଟି ମୂଳରେ ମନୁଷ୍ୟର ବାକ୍ଯନ୍ତ୍ରର ପ୍ରଧାନ ଭୂମିକା ଅନସ୍ୱୀକାର୍ଯ୍ୟ। ଏହିପରି ଭାବେ ଭାଷା ଚିନ୍ତାଶକ୍ତି ଓ ଧ୍ୱନି ଉତ୍ପାଦନ କ୍ଷମ ସହିତ ସମ୍ବନ୍ଧିତ। ଭାଷା ଶବ୍ଦର ବିସ୍ତୃତି ଓ ନିର୍ଦ୍ଦିଷ୍ଟ ଅର୍ଥ ବିଷୟରେ ଜାଣିବା। ଭାଷା ଶବ୍ଦଟି ବିସ୍ତୃତ ଓ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହୋଇଥାଏ। ବିସ୍ତୃତ ବା ବ୍ୟାପକ ଅର୍ଥରେ ପ୍ରାଣୀର ଭାବ ବିନିମୟ ପାଇଁ ବ୍ୟବହୃତ ଯେ କୌଣସି ଅଙ୍ଗଭଙ୍ଗୀ, ଇଙ୍ଗିତ, କଣ୍ଠଧ୍ୱନି, ଏପରିକି ନୀରବତା ମଧ୍ୟ ଭାଷାର ଅଙ୍ଗୀଭୂତ ହୋଇପାରେ। ନିର୍ଦ୍ଦିଷ୍ଟ ଅର୍ଥରେ ଏହା କେବଳ ମନୁଷ୍ୟର ବାକ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ପ୍ରତୀକମାନଙ୍କର ନିର୍ଦ୍ଦିଷ୍ଟ ବ୍ୟବସ୍ଥା, ମାନବର ମନନ, ଚିନ୍ତନ ଆଦିର ପରିପ୍ରକାଶ ଓ ସମାଜର ଅନ୍ୟମାନଙ୍କ ସହିତ ଏହାର ହୋଇଥାଏ ବିନିମୟ। ଭାଷା ବିଜ୍ଞାନ କ୍ଷେତ୍ରରେ ଭାଷା ଶବ୍ଦ ଏହି ଦ୍ୱିତୀୟ ନିର୍ଦ୍ଦିଷ୍ଟ ଅର୍ଥରେ ହିଁ ପ୍ରଚଳିତ। ତେଣୁ ଭାଷା ହେଉଛି ମାନବ ଜାତିର ଚିନ୍ତାଶକ୍ତି, ଭାବନା, ଅଭିବ୍ୟକ୍ତି ଓ ଉପଲବ୍ଧିର ଏକ ଅନୁବନ୍ଧ। ଭାଷା ଶବ୍ଦର ପ୍ରଥମ ବ୍ୟାପକ ଅର୍ଥ ଦୃଷ୍ଟିରୁ କେତେକ ପଶୁ, ପକ୍ଷୀ, ବେଙ୍ଗ, ମହୁମାଛି ଆଦି ପ୍ରାଣୀମାନଙ୍କର ରଡ଼ି, ରବ ଓ ରାବ ଏବଂ ନିର୍ଜୀବ ଅର୍ଥ ମେଘ, ନଦୀ, ସମୁଦ୍ର, ପବନ, ଝରଣା ପ୍ରଭୃତି ଗୁଡ଼ିକର ନାଦ ମଧ୍ୟ ଭାଷା ଭାବରେ ଗୃହୀତ ହୋଇପାରିବ। ପରୀକ୍ଷା ଦ୍ୱାରା ଲକ୍ଷ୍ୟ କରାଯାଇଛି ଯେ ପଶୁ, ପକ୍ଷୀ ଓ କେତେକ ଇତର ପ୍ରାଣୀ କେତୋଟି ସ୍ୱଳ୍ପ ସୀମିତ ଶବ୍ଦ ବା ସାଉଣ୍ଡ ସାହାଯ୍ୟରେ କ୍ଷୁଧା, ତୃଷ୍ଣା, କ୍ରୋଧ, ଶୋକ, ହର୍ଷ, ବିସ୍ମୟ ଆଦି ମନୋଭାବ ପ୍ରକାଶ କରି ଚିନ୍ତାଶକ୍ତିର କିଞ୍ଚିତ୍ ପରିପ୍ରକାଶ କରିଥାନ୍ତି ବା ପରିଚୟ ଦେଇଥାନ୍ତି। ଗାଈର ହମ୍ବା ରଡ଼ି, କୁକୁରର ଭ ଭ ଶବ୍ଦ, ଶୁଆର ସ୍ୱଳ୍ପ କେତୋଟି ଅସ୍ପଷ୍ଟ ଉଚ୍ଚାରିତ ଭାବ ବ୍ୟକ୍ତ ବାକ୍ର ଅନ୍ତର୍ଭୁକ୍ତ ନୁହେଁ। ମାନବେତର ଅନ୍ୟ କେତୋଟି ଜୀବ ସେହିପରି ଅତି ଅସ୍ପଷ୍ଟ ସ୍ୱନ ସୃଷ୍ଟି କରିଥାନ୍ତି। କିନ୍ତୁ ଏହି ରଡ଼ି ଓ ରାବ ବା ସ୍ୱନ ଏକ ଏବଂ ଅତୀବ ସୀମିତ। କେତେକ ଧ୍ୱନି ଅନୁପ୍ରେରିତ। ଯାନ, ଯନ୍ତ୍ର ଓ ଖେଳନା ଆଦି ମଧ୍ୟ କେତେକ ନାଦ ସୃଷ୍ଟି କରନ୍ତି, କିନ୍ତୁ ଏହା ସୀମିତ ଶବ୍ଦ ଭାଷା ପଦବାଚ୍ୟ ହୋଇପାରିବ ନାହିଁ, କାରଣ ଏହା ମୂଳରେ କୌଣସି ସୁନିର୍ଦ୍ଦିଷ୍ଟ ଓ ସ୍ପଷ୍ଟ ଚିନ୍ତାର ଅଭିବ୍ୟକ୍ତି ନାହିଁ। ସେହି ମନୋଭାବର ସୂଚିତ ଚିନ୍ତାଶକ୍ତି ନିହାତି ପ୍ରାଥମିକ ସ୍ତରରେ ସେହି ମନୋଭାବର ସୂଚିତ ଚିନ୍ତାଶକ୍ତି ନିହାତି ପ୍ରାଥମିକ ସ୍ତରର ଓ ତହିଁରେ କୌଣସି ଯୁକ୍ତିର ସମ୍ପର୍କ ବା ଶୃଙ୍ଖଳା ନାହିଁ। ମାନବୀୟ ଭାଷା ଓ ଇତର ପ୍ରାଣୀମାନଙ୍କର ଶବ୍ଦ ମଧ୍ୟରେ ସ୍ପଷ୍ଟ ପାର୍ଥକ୍ୟ ରହିଛି। ମନୁଷ୍ୟର ଭାଷା ମୂଳରେ ରହିଛି ଚିନ୍ତନ, ଅଭିବ୍ୟକ୍ତି ଓ ଉପଲବ୍ଧିର ଏକ ଅନୁସନ୍ଧାନ, ଅର୍ଥାତ୍ ନିଶ୍ଚିତ ପ୍ରଯତ୍ନ ଓ ବିଧାନର ଶୃଙ୍ଖଳା, ଯାହାର ବିଶ୍ଳେଷଣ ଏବଂ ଅଧ୍ୟୟନ ସମ୍ଭବ ହୋଇପାରିଛି। ମାତ୍ର ଇତର ପ୍ରାଣୀମାନଙ୍କର ଶବ୍ଦରେ କୌଣସି ସୁଚିନ୍ତିତ ବିଧିବଦ୍ଧ ଅନୁବନ୍ଧ, ପ୍ରଯତ୍ନ ବା ଶୃଙ୍ଖଳା ନାହିଁ ଏବଂ ଏହାର ବିଶ୍ଳେଷଣ ବା ଅଧ୍ୟୟନ ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିବ ନାହିଁ। ଏବେ ଜାଣିବା ଭାଷାର ମୌଳିକ ତତ୍ତ୍ୱ ବିଷୟରେ। ଭାଷା ସମ୍ପର୍କୀୟ କେତୋଟି ମୌଳିକ ଓ ମୁଖ୍ୟ ତତ୍ତ୍ୱ ପ୍ରଦାନ କରାଯାଇଛି। ଏହା ମାନବିକ, ହ୍ୟୁମାନ୍। କେବଳ ମାନବ ଏହାର ଅଧିକାରୀ। ଏହା ମାନବର ଚିନ୍ତାକେନ୍ଦ୍ରରୁ ପ୍ରସ୍ତୁତ ସ୍ୱ ଅଭିବ୍ୟକ୍ତି, ସେଲ୍ଫ ଏକ୍ସପ୍ରେସନ୍। ଏହା ମାନବର ଉଚ୍ଚାରଣକ୍ଷମ ବିଭିନ୍ନ ଅବୟବରୁ ଉଚ୍ଚାରିତ ଧ୍ୱନି ସମଷ୍ଟି। ତେଣୁ ଏହା ବାଚିକ, ଭୋକାଲ୍। ବିଭିନ୍ନ ବାଗ୍ ଅବୟବରେ ବିଭିନ୍ନ ପ୍ରଯତ୍ନ ଦ୍ୱାରା ଏହି ଧ୍ୱନି ସମୂହ ଉଚ୍ଚାରିତ। ଏହି ଧ୍ୱନି ସମଷ୍ଟି ହେଉଛି ଚିନ୍ତାକେନ୍ଦ୍ରର ସଞ୍ଜାତ ଚେତନାର ପ୍ରତୀକ ସମଷ୍ଟି, ଅର୍ଥାତ୍ ଏହା ଚେତନାର ପ୍ରତିନିଧିତ୍ୱ କରିଥାଏ। ଏହି ଧ୍ୱନି ପ୍ରତୀକଗୁଡ଼ିକ ଅବ୍ୟବସ୍ଥିତ ନ ହୋଇ ବ୍ୟବସ୍ଥିତ, ସିଷ୍ଟମେଟିକ୍, ଅର୍ଥାତ୍ ଏହା ନିର୍ଦ୍ଦିଷ୍ଟ ନିୟମରେ ସଜ୍ଜିତ। ଏହି ଧ୍ୱନି ସମଷ୍ଟି ଅର୍ଥଯୁକ୍ତ। ତେବେ ଏହି ଅର୍ଥଗୁଡ଼ିକ ଯାଦୃଚ୍ଛିକ, ଆର୍ବିଟ୍ରାରୀ ଓ ପରମ୍ପରାକ୍ରମେ ସମାଜ ଦ୍ୱାରା ସ୍ୱୀକୃତ। କୌଣସି ଧ୍ୱନି ପ୍ରତୀକ ସମଷ୍ଟିରେ ଅର୍ଥାତ୍ ପରିବର୍ତ୍ତନ ହୋଇପାରେ ଓ ଏହି ପରିବର୍ତ୍ତନ କାଳକ୍ରମେ ସମାଜ ଦ୍ୱାରା ସ୍ୱୀକୃତ ହୋଇଥାଏ। ଏହା ସମାଜର ବା ବ୍ୟକ୍ତିବର୍ଗ ମାଧ୍ୟମରେ ପ୍ରଚଳିତ। ଏକ ସମାଜରେ ପ୍ରଚଳିତ ଭାଷା ଅନ୍ୟ ସମାଜର ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ନିକଟରେ ଅବବୋଧ ଓ ଦୁର୍ବୋଧ୍ୟ ହୋଇପାରେ। ତେବେ ଏକ ସମାଜର ବ୍ୟକ୍ତି ବା ବ୍ୟକ୍ତିବର୍ଗ ଅନ୍ୟ ସମାଜର ଭାଷା ଶିଖିଥିଲେ ତାହା ବୁଝିବା କଷ୍ଟକର ହୋଇଥାଏ। ଏହା ସହଜାତ ନୁହେଁ, ପରମ୍ପରା କ୍ରମେ ଅନୁପ୍ରେରିତ। ଏହା ମୁକ୍ତ, ପ୍ରସାରଣଶୀଳ ଓ ବିବର୍ତ୍ତନଶୀଳ। ଏହା ସଂରଚନାତ୍ମକତଃ ଜଟିଳ। ଏହା ବକ୍ତା ବା ବକ୍ତାମାନଙ୍କର ଚିନ୍ତାଧାରାକୁ ଶ୍ରୋତା ବା ଶ୍ରୋତାମାନଙ୍କର ନିକଟରେ ପହଞ୍ଚାଇ ଦିଏ, ଅର୍ଥାତ୍ ଏହା ସାମାଜିକ ଭାବ ଚିନ୍ତାଧାରାରେ ଏକ ସାଧନ ବା ମାଧ୍ୟମ। ସୋ ଫ୍ରେଣ୍ଡସ୍, ଆଜିର ଅଧ୍ୟାୟଟିକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।